କେତେ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ଗଡ଼ା ସମ୍ମୁଖରେ ଅଛୁ। ଇଏ ଆଜି ଦେବସ୍ନାନ ପୂର୍ଣ୍ଣିମା ନୁହଁ, ମାତ୍ର ଆଉ 2 ଦିନ ଅପେକ୍ଷା ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଯାଇକି ନେମାଳର ସାପ୍ତାହିକ ହାଟ ହୋଇଥାଏ ବୁଧବାର ଏବଂ ଶନିବାର। କିନ୍ତୁ ଦୁଃଖର କଥା, ଆପଣ ଯଦି ନେମାଳରୁ ମାତ୍ର 2 କିଲୋମିଟର ଦୂର ଯିବେ ନଗଜପୁର, ସେଠି ଦେଖିବେ ସାପ୍ତାହିକ ହାଟର ରୂପାନ୍ତରୀକରଣ ହେଇଛି ନଗଜପୁରରେ। କିନ୍ତୁ ଦୁର୍ଭାଗ୍ୟର କଥା, ନେମାଳ ହାଟ ଉପରେ ଚଳନ୍ତି 10ରୁ 15ଟି ପଞ୍ଚାୟତର ଗ୍ରାମବାସୀ, ଚାଷୀ ଏବଂ ଖାଉଟି। କିନ୍ତୁ ଆଜି ପର୍ଯ୍ୟନ୍ତ ନେମାଳରେ ଗୋଟେ ସ୍ଥାନୀୟ ହାଟ ହେଇପାରିଲାନି। ଆମେ ଆପଣଙ୍କୁ ଦେଖାଉଛୁ କାହିଁକି ନା ଯେତେବେଳେ ନେମାଳ ଦେବସ୍ନାନ ପୂର୍ଣ୍ଣିମା ଆସିଥାଏ ଏବଂ ଅଷ୍ଟପ୍ରହରୀ ଆସିଥାଏ, ସେତିକିବେଳେ ଆପଣ ଦେଖିବାକୁ ପାଇବେ ଯେଉଁ ଖାଉ ମାନେ ହାଟର ବ୍ୟବସାୟୀମାନେ ଥାଆନ୍ତି, ସେମାନେ କେତେ ହଇରାଣ ହେଇଥାନ୍ତି। ଯେଉଁମାନେ ପଡ଼ିଆରେ ବସିଥାନ୍ତି, ସେମାନେ କେତେ ହଇରାଣ। ରୋଡ଼ କରେ ତାଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର ଦେଖାଇଥାଏ, ଆପଣ ଦେଖିପାରୁଥିବେ। ହଜାର ହଜାର ଖାଉଟିମାନେ ଆସିଥାନ୍ତି ନେମାଳକୁ ସଉଦା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ମାନେ ଦୋକାନୀ ଭାଇମାନେ ଥାଆନ୍ତି, ସେମାନେ ଯେଉଁଭଳି ଭାବରେ ବସିଥାନ୍ତି ରୋଡ଼ କରେ, ଆପଣ ଦେଖିବେ ଯେଉଁଭଳି ଭାବରେ ଖରା ଦାଉ ଅଛି। ଏଠି ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେତେ ବର୍ଷ ହେଲା ନେମାଳ ହାଟରେ ଅଛନ୍ତି, ଟିକେ କହିବେ?
ହାଟ 10 ବର୍ଷ ହାଟ କଲୁଣୁ। କୌଣସି ପ୍ରକାର ହାଟର ମାନେ ସ୍ଥାୟୀ ସଂରକ୍ଷଣ କରାଯାଏ।
ଆପଣଙ୍କ ନାଁ କ'ଣ ଟିକେ କହିବେ?
ମୋ ନାଁ ପ୍ରସନ୍ନ କୁମାର ସାହୁ।
କୋଉଠି ଆପଣଙ୍କ ଘର?
ନେମାଳ।
କେତେ ବର୍ଷ ହେଲାଣି ନେମାଳ?
10 ବର୍ଷ ହେଲାଣି।
କେମିତି କ'ଣ ଏଠି ହାଟରେ?
ହାଟର ବ୍ୟବସ୍ଥା ଏଇ ଅବ୍ୟବସ୍ଥା ଭିତରେ ଚାଲୁଛି।
ଆପଣ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଆସେ ବା ଅଷ୍ଟ, କେମିତି ଆପଣଙ୍କୁ କ'ଣ କରାଯାଏ?
ଏଇଭଳି ଅବସ୍ଥା ହଉଛି।
ରୋଡ କରେ ଆପଣ ବସେ କିନ୍ତୁ ତାପରେ କେହି ଆପଣ କଥା ବୁଝନ୍ତି?
ରୋଡ କରେ ବେପାର ହଉଛି। କେହି ତା କଥା ବୁଝିବାକୁ ନାହାନ୍ତି।
କ'ଣ ଦାବି ରହିବ ଆପଣଙ୍କର?
ଆପଣ ଦେଖିଛନ୍ତି?
ଆମର ଦାବି ଅଛି, ଆମର ନେମାଳ ହାଟଟାକୁ ସ୍ଥାୟୀ ଭାବରେ କରାଯାଏ, ଯେମିତି ସବୁ ବ୍ୟବସାୟୀ ମାନେ ଉପକୃତ ହେବେ ଆଉ ନେମାଳବାସୀର ନାଁ ରହିବ, ଏଟା ହବ।
ପାଖାପାଖି ନଗଜପୁର ହଉ କି ନିଶ୍ଚୟ ହଉ, ସ୍ମାର୍ଟ ହାଟ ହେଇଛି, କିନ୍ତୁ ନେମାଳରେ କିଛି
ହଁ। ନେମାଳ କିଛି ସେପରି ହେଇପାରୁନି।
ଆପଣ ଏଥର ନୂତନ ସରକାର ଆସିଛି, ନୂତନ ବିଧାୟକ ଆସିଛନ୍ତି, କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଆମର ହାଟଟା ସ୍ଥାୟୀ ଭାବେ କରାଯାଉ, ଯେମିତି 15ଟା ପଞ୍ଚାୟତର ଲୋକ ଉପକୃତ ହେବେ।
ନୂତନ ସରକାର ଗଠିତ ହେଲା ପରେ ଯେଉଁ ହାଟ ରହିଛି, ନେମାଳ ହାଟ ରହିଛି, କେମିତି ଭାବରେ ନିଶ୍ଚୟ ପାଖାପାଖି ନିଶ୍ଚୟ ସ୍ମାର୍ଟ ହାଟ ହେଇଛି। ନଗଜପୁର ଦେଖିବେ, ନଗଜପୁରରେ ସ୍ମାର୍ଟ ହାଟ ହେଇଛି। ଏଠି ଆମ ପାଖରେ ଜଣେ ଭାଇ ଅଛନ୍ତି। ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ ଜ୍ୟେଷ୍ଠ ହାଟ ଯେଉଁ ଭାଇମାନେ ଥାନ୍ତି ଅସୁବିଧା, ଆପଣ କ'ଣ କହିବେ ସେ ବିଷୟରେ?
ମୁଁ କହିବାର ତ ଏଠି ଆଉ ଯେହେତୁ ଜାଗାର ସଂକୀର୍ଣ୍ଣ, ତେଣୁ ସେ ପ୍ରଭୁଙ୍କର ସେବା ପୂଜା ପାଇଁ ଯେତେବେଳେ ଲୋକ ଭକ୍ତମାନେ ଆସୁଛନ୍ତି, ତେଣୁ ଏଠାରେ ଭିଡ଼ ତ ନିଶ୍ଚିତ ଜାମ୍ ହେଉଛି, ଜାଗା ନାହିଁ ନା, ତେଣୁ ଅଟୋମେଟିକାଲି ତ ଲୋକମାନଙ୍କର ତ ଏସବୁ ତ ଅସୁବିଧା ଟିକେ ହେବ। ଆଉ ଆମେ ତ ଆଉ ଆଡ଼ଜଷ୍ଟମେଣ୍ଟ କରିବା, ଆଉ କ'ଣ କରିବା ଆଉ।
ନୂତନ ସରକାର ନଗଜପୁର ପାଖାପାଖି ଦେଖି, କିନ୍ତୁ ସେଠି ଗୋଟେ ଭଲ ଭାବରେ ହାଟ ତିଆରି ହେଇଛି। କିନ୍ତୁ ନେମାଳ ଏତେ ବଡ଼ ଜାଗା ଅଛି, କିନ୍ତୁ କ'ଣ ପାଇଁ ହେଇପାରୁନି, କ'ଣ ଆପଣଙ୍କୁ ଲାଗୁଛି?
ସ୍ଥାନୀୟ ବିଧାୟକ ଚାହିଁଲେ ଯଦି ମାନେ ହେଇପାରିବ, ଭବିଷ୍ୟତରେ ଯଦି ହେଇପାରିବ, ଗୋଟେ ପାଲା ଏଠି କ'ଣ ହାଟ ହେଇପାରିବ, ଯେମିତି ନିଶ୍ଚୟ ହେଇଛି, ଯଦି ହେଲେ ଆମେ ଟିକେ ଉପକୃତ ହବୁ, ଏମାନେ ସବୁ ସ୍ଥାୟୀ ବାସିନ୍ଦା ମାନେ ଉପକୃତ ହବୁ ଆଉ।
ଧନ୍ୟବାଦ। ଯାହା ଦେଖୁଥିଲେ କି ଭାଇ କହିବା, ସ୍ଥାନୀୟ ବିଧାୟକ ଯଦି ଚାହିଁବେ ତାଙ୍କ ପ୍ରଚେଷ୍ଟା କରିବେ, ଯେଉଁଭଳି ଭାବେ ନିଶ୍ଚୟ କହିଲେ ହାଟ ହେଇଛି ବା ଆମେ ନଗଜପୁର କଥା କହିବା, ନଗଜପୁର ଯେଉଁଭଳି ହାଟ ହେଇଛି, ତାହେଲେ ଯଦି ଚାହିଁବେ ସେମାନେ ନିଶ୍ଚୟ ନେମାଳ ଗୋଟେ ସ୍ଥାୟୀ ହାଟର ବ୍ୟବସ୍ଥା କରିପାରିବେ। ଯାହା ଦେଖୁଥିଲେ, ଆମେ ଜଣେ ଭାଇଙ୍କ ସହିତ କଥା ହେଲା, ତାପରେ ଆଉ ଜଣେ ଭାଇ ଅଛନ୍ତି, ଦେଖିପାରୁଥିବେ ଏଠି ଯେ ଦୀର୍ଘ ଦିନ ଆମେ ଦେଖି ଆସୁ ବେପାର କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରଞ୍ଜନ କୁମାର ସାହୁ, ଡାକ ନାଁ ଦିଲ୍ଲୀ।
କୋଉଠି ଆପଣଙ୍କ ଘର କୋଉଠି?
ଆମ ଘର କଣ୍ଟାବାଡ଼ି।
କେତେ ବର୍ଷ ହେଲା ଏଇ ନେମାଳରେ ଏଠି ପରିବା ବେପାର କରୁଛନ୍ତି?
8 ବର୍ଷ ହେଲା।
ଆଉ କ'ଣ କହିବେ, ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି, ଅଷ୍ଟପହରୀ ହେଉଛି, ଯେଉଁଠି ତଳେ ବେପାର କରୁଛନ୍ତି, ବନ୍ଧ ଉପରେ ବସେଇ କେତେ ହଇରାଣ ହେଉଛନ୍ତି?
ହଇରାଣ, ପ୍ରବଳ ହଇରାଣ। ବସିବାକୁ ଅସୁବିଧା, ଲୋକ ଚଢ଼ି ଯାଉଛନ୍ତି ପରିବା ଉପରେ, ଗାଡ଼ି ମଟର ଯିବାକୁ ଅସୁବିଧା, ସବୁଆଡ଼ୁ ଅସୁବିଧା ହେଉଛି।
ସାପ୍ତାହିକ ହାଟରେ କିଛି ଚାନ୍ଦା ଦେଉଛନ୍ତି?
ଚାନ୍ଦା ନାହିଁ।
ଚାନ୍ଦା କିଛି ନାହିଁ?
ନାହିଁ।
କିନ୍ତୁ କେମିତି କ'ଣ ସରକାର, ଆପଣ ଭାବୁନାହାନ୍ତି, ନେମାଳ ଠାରୁ ନଗଜପୁର ମାତ୍ର ଦେଇ ସେଠି ଗୋଟେ ହାଟ ହେଇଛି, ନିଶ୍ଚୟ ଗୋଟେ ହାଟ ହେଇଛି, କିନ୍ତୁ ଆପଣଙ୍କୁ ଖରାପ ଲାଗୁନି ଆମ ଘର ପାଖ, କିନ୍ତୁ ଏପଟ ସରକାର ବୁଝିଲାନି କି ପ୍ରଶାସନ ବୁଝିଲାନି?
ବୁଝୁନାହାନ୍ତି।
ଆପଣ କାହାକୁ ଦାୟୀ କରିବେ ଆଉ କାହା ଉପରେ ଅଭିଯୋଗ ରଖିବେ?
ଅଭିଯୋଗ କ'ଣ, ପ୍ରଶାସନକୁ ଜଣେଇ ଦିଆଗଲା, କଲେକ୍ଟର ଆସିଥିଲେ, ତାଙ୍କୁ ବି ଆପ୍ଲିକେସନ୍ ଲେଖା ହେଇକି ଦିଆଗଲା, ସମସ୍ତେ ସାଇନ୍ କରିକି, କେହି ବି ବୁଝୁନାହାନ୍ତି। ଆଉ କ'ଣ କରିବା, ଆଉ କାହାକୁ କହିବା?
କ'ଣ ଦାବି ରହିବ ଆପଣଙ୍କର?
ଦାବି କ'ଣ, ଆମକୁ ଗୋଟେ ଭଲ ଜାଗା ଦେଖି ଥଇଥାନ କରନ୍ତୁ, ଯେଉଁଥିପାଇଁ କି ଏ ଯେଉଁ ହଇରାଣ ହେଉଛି, ହଇରାଣ ନ ହେବ, ଏଇଟା ହେଲା ଆମର ବଡ଼ ଦାବି।
କାହା ଉପରେ ଦାବି ରଖିବେ? ସରକାର ଚେଞ୍ଜ ହେଲା, ଆପଣଙ୍କୁ ଲାଗୁଛି ବିଧାୟକ ଗଲା ପରେ ନୂତନ ବିଧାୟକ କିଛି ଶୁଣିବେ?
ଶୁଣିବେ ବୋଲି ତ ଆଶା ଅଛି, ଦେଖାଯିବ କ'ଣ ହେଉଛି, ଆଉ କ'ଣ କହିବେ।
କାହା ଉପରେ ଦାବି ରଖିବେ? ନୂତନ ବିଧାୟକ କ'ଣ କହିବେ?
ତାଙ୍କୁ ତ ଜଣାଉଛୁ, ଆଉ ଏଇ ଅସୁବିଧାଟା, ଏଇ ସମ୍ମୁଖୀନଟା ନ ହବୁ ଆଗାମୀ ମାନେ ଇଏ ପାଇଁ, ଆଗାମୀ ବର୍ଷ ପାଇଁ ଆଉ।
ଧନ୍ୟବାଦ। ଯାହା ଶୁଣୁଥିଲେ କି ସେଇ ଗୋଟିଏ କଥା, ସମସ୍ତ ଖାଉଟି ହୁଅନ୍ତୁ କି ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ, ନୂତନ ଭାବେ ସରକାର ଆସିଛି, ନୂତନ ବିଧାୟକ ଆସିଛନ୍ତି, ନୂତନ ନିୟମ ଆସିଛି, ଦେଖିବାର କଥା କଟକ ସଦର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ନେମାଳ ହାଟର ଉନ୍ନତିକରଣ ହେଉଛି ନା ନାହିଁ ତା ସମୟ କହିବ। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.